ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଏକର ଏକର କଦଳୀ ଚାଷ। ଅନୁଗୁଳ ଜିଲ୍ଲା ପୋକତୁଙ୍ଗା ଗାଁରେ ହେକ୍ଟର ହେକ୍ଟର ଜମିର ଶହ ଶହ କଦଳୀ ଗଛ ଧରାଶାୟୀ ହୋଇପଡ଼ିଛି। ପବନ ମୋଡ଼ି ମକଚି ଦେଇଛି କଦଳୀ ଗଛର କାଣ୍ଡ। କେଉଁ ଗଛ ଅଧାରୁ ଭାଙ୍ଗିଯାଇଛି, କେଉଁ କଦଳୀ ଗଛ ଭୂଇଁରେ ଶୋଇଯାଇଛି। ଭୂଇଁରେ ଲୋଟୁଛି କଦଳୀ ଘରା।
କ'ଣ କରିବୁ, ଆମକୁ ଆଉ ବୁଦ୍ଧି ଆଜ୍ଞା ଦିଶୁନି କିଛି। କ'ଣ କରିବୁ ଆମେ? ଏଇ ଚିନ୍ତାଧାରାରେ ସରକାର ଅନୁଦାନ ଟିକେ ଆଜ୍ଞା ଆମେ ଖୋଜୁଛୁ। କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ, ନହେଲେ ଲୋକଲୋଚନରେ ସେଯୋଗୁଁ ବିଷ ଖାଇନା ମରିବା ବିନା କିଛି ଉପାୟ ନାହିଁ ଆମକୁ।
ଅଦିନିଆ ବର୍ଷା, କୁଆପଥର ମାଡ଼ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବିଭିନ୍ନ ବ୍ୟାଙ୍କ, ସୋସାଇଟି ଓ ମହାଜନଠାରୁ ଧାର କରଜ କରି କଦଳୀ ଚାଷ କରିଥିଲେ। ଏବେ କେମିତି ଋଣ ଶୁଝିବେ ସେ ଚିନ୍ତା ଚାଷୀଙ୍କୁ ଘାରିଛି।
ଆଉ ମୁଁ ଲୋନ୍ ଫୋନ୍ କରିକିରି ମୂଲିଆ ଚାଲିଆ କରିକିରି ଆଜ୍ଞା 3 ଏକର ଜାଗା ବର୍ଷକୁ 7 ଲକ୍ଷ 8 ଲକ୍ଷ ଟଙ୍କା ଲେଖା ବିକ୍ରି ହୁଏ। ଏ ବର୍ଷ ଆଜ୍ଞା ସବୁ ଯାକ ଅଦିନିଆ ବର୍ଷା ହେଇକିରି ସବୁ ନଷ୍ଟ ହେଇଯାଇଛି ଆଉ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଯମୁନା ଗାଁରେ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀଙ୍କ ଚିନାବାଦାମ ଫସଲ। ଏକର ଏକର ଚିନାବାଦାମ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଛୋଟ ଛୋଟ ଚିନାବାଦାମ ଗଛ ପାଣିରେ ବୁଡ଼ି ରହି ହଳଦିଆ ପଡ଼ିଗଲାଣି। ଏଥର ମୂଳ ପାଇବେ ନା ନାହିଁ ସେହି ଚିନ୍ତା ଚାଷୀଙ୍କୁ ଘାରିଛି।
ଦିନିଆ ବର୍ଷା ଏମିତି ଆସିକି ସବୁ ପ୍ରକାର ମାନେ ଖରାପ କରିଦେଲା। ଆମେ ଆଉ କ'ଣ କରୁ, କୌଣସି ଉପାୟ କିଛି ପାଉନୁ। ଯଦି ସରକାରଙ୍କର କିଛି ସହାୟତା ହେବ ତାହେଲେ ଆମେ ଚାଷୀ କୂଳରୁ ଉଦ୍ଧାର ହେବୁ, ନହେଲେ କିଛି କରିପାରିବୁନୁ ଆଉ।
ଅକାଳ ବର୍ଷା ଆସି 4 ଦିନ ହେଇଛି ପଡ଼ିବାର, ବର୍ତ୍ତମାନ ବୁଡ଼ିଗଲା। ଏ ସମସ୍ୟାରୁ ଆମେ କେମିତି ଉଦ୍ଧାର ହେବୁ? 10 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିକି ଋଣ କରିକି ଆଣିକି ଲୋକଙ୍କର କରିଥିଲୁ। ଆମେ କେମିତି ସେଥିରୁ ଉପକୃତ ହେବୁ, ସରକାରଙ୍କୁ ଆମେ ଦାବି କରୁଛୁ।
ଗତବର୍ଷ ଲଘୁଚାପ ଜନିତ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିଲା। ଧାର କରଜ କରି ପୁଣି ଚାଷୀ କଦଳୀ ଓ ଚିନାବାଦାମ ଚାଷ କରିଥିଲେ। କିନ୍ତୁ ବର୍ଷ ଆରମ୍ଭରୁ ଅଦିନିଆ ବର୍ଷା ଫସଲ ନଷ୍ଟ କରିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ ଓ କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।